ହରିହର ନଗର ପ୍ରଥମ ସାରଣୀସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସ୍ନାନ ବିଧି ସଚେତନା ଓ ମାଗଣା ସ୍ଵାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ଶୁଦ୍ଧ ଜଳରେ ସ୍ନାନ କରି କାର୍ଯ୍ୟ କଲେ ସଫଳ ହୁଏ। ଗାଧୋଇବା ଦ୍ୱାରା କ୍ଷୁଧା, ବଳ, ଆୟୁଷ, ଉତ୍ସାହ ବଢ଼େ। ଚର୍ମ ରୋଗ, ପରିଶ୍ରମ, ସ୍ୱେଦ, ଆଳସ୍ୟ, ଦାହ ନାଶ ହୁଏ। କର୍ଣ୍ଣ, ନାସା, ଚକ୍ଷୁ ବା ଶିର ସଂକ୍ରମଣ, ଭୋଜନ ପରେ ଅସୁସ୍ଥ ସମୟରେ ସ୍ନାନ କରାଯାଏ ନାହିଁ। ମନ୍ତ୍ର, ମାଟି, ଭସ୍ମ, ଗୋଧୂଳି, ବର୍ଷା ଜଳ, ଧ୍ୟାନ ଓ ନଦୀ, ଏହିପରି ସାତ ପ୍ରକାର ସ୍ନାନ ମଧ୍ୟରୁ ନଦୀ ଜଳ ସ୍ନାନ ଉତ୍ତମ। ଅଧିକ ଜଳ ସ୍ନାନ କଲେ ଜଗନ୍ନାଥଙ୍କ ପରି ଥଣ୍ଡା ଜ୍ୱରରେ ପଡ଼ିବେ। ଏହି ଅବସରରେ ରୋଗୀଙ୍କ ନାଡ଼ି, ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ ଓ ମନ୍ଦିର ସମିତି କମିଟି ସଭ୍ୟ ସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି।